ନମସ୍କାର, ଡକ୍ଟରଙ୍କ ପାଠଶାଳାକୁ ପୁଣି ଥରେ ସ୍ୱାଗତ। ଗତ ଅଧ୍ୟାୟରେ ପ୍ରଫେସର ସନତ ଭୂୟାଁଙ୍କ ସାଙ୍ଗରେ ଆମେ କଥା ହେଉଥିଲେ ମୁଖ ଗହ୍ୱରର ବିଭିନ୍ନ ପ୍ରକାରର ଅସୁବିଧା କଥା, ରୋଗ କଥା ଏବଂ ରୋଗର କାରଣ କଥା। ଏ ଅଧ୍ୟାୟରେ ବାକି ରହିଥିବା ପ୍ରଶ୍ନ ମୁଖ ଗହ୍ୱରର ଅସୁବିଧା ଏବଂ ଭିନ୍ନ ଭିନ୍ନ ପ୍ରକାରର ରୋଗ, ତାର କାରଣ ଏବଂ ନିରାକରଣ।
ଆମ କ୍ଲିନିକାଲ ପ୍ରାକ୍ଟିସରେ ବହୁତ ଗୁଡ଼ିଏ ପେସେଣ୍ଟ ଆସୁଛନ୍ତି ଯାହାଙ୍କର କମ୍ପ୍ଲେନ୍ ରହୁଛି କି ତାଙ୍କ ଦାନ୍ତରେ ଖାଇବା ଫସିଯାଉଛି ଆଉ ସେମାନେ ସେ ଖାଇବା ବାହାର କରିବାକୁ ଟୁଥପିକ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆମେ ମନା କରୁଛୁ ଟୁଥପିକ୍ ବ୍ୟବହାର ନ କରିକି ଫ୍ଲସ୍ ରେକମେଣ୍ଡ କରୁଛୁ କି। ଆଉ ଯଦି ଆମେ ଫ୍ଲସ୍ ରେକମେଣ୍ଡ କରୁଛୁ, ତାହେଲେ ଦିନକୁ କେତେଥର ସେମାନେ ଫ୍ଲସ୍ କରିବେ ଆଉ କେଉଁ ଟାଇପ୍ର ଫ୍ଲସ୍ ୟୁଜ୍ କରିବେ?
ଆମର ଯେଉଁ ସ୍ପେସ୍ ଅଛି, ସେଇ ସ୍ପେସ୍ରେ ଆମେ ଡେଣ୍ଟାଲ ଫ୍ଲସ୍ ୟୁଜ୍ କରିପାରିବା। କିନ୍ତୁ ଏ ଯେ ଡେଣ୍ଟାଲ ଫ୍ଲସ୍ ଆମେ ୟୁଜ୍ କରୁଛୁ, ତା'ର ଡିଫରେଣ୍ଟ ଥିକନେସ୍ ଅଛି, କେଉଁ ସ୍ପେସ୍ରେ କେଉଁ ସାଇଜ୍ର ଯିବ। ଆପଣ ଯେବେ ଯାହାକୁ ବି ଲେଖିବେ ଫ୍ଲସ୍ଟା, ଆପଣ ଯେତେବେଳେ ଆମର ମିରର ଆଉ ପ୍ରବ୍ ଅଛି, ପୂରେଇକି ଆମେ ଜାଣିପାରିବେ କିମ୍ବା ଖାଲି ଆଖିରେ ଦେଖି ଜାଣିପାରିବେ ଦୁଇଟା ଦାନ୍ତ ମଧ୍ୟରେ କେତେ ସ୍ପେସ୍ ଅଛି, ସେଠି ଫ୍ଲସ୍ ଯିବ ନା ଇଣ୍ଟର ପ୍ରକ୍ସିମାଲ ବ୍ରସ୍ ଯିବ। ଯଦି ଦାନ୍ତ ଦାନ୍ତ ଭିତରେ ଫ୍ଲସ୍ ଯଦି ବହୁତ ସ୍ପେସ୍ ଥିବ, ସେଠି ଆଉ ଫ୍ଲସ୍ର କିଛି କାମ ନାହିଁ। ସେତେବେଳେ ଲୋକମାନେ କ'ଣ କରିବେ? ଆଜ୍ଞା ବାହାରୁନି, କ'ଣ କରିବା? ସେଇ ଟୁଥପିକ୍ ୟୁଜ୍ କଲେ। ତେଣୁ ଟୁଥପିକ୍ର ଆଉ ଗୋଟେ ସବଷ୍ଟିଚ୍ୟୁଟ୍ ଅଛି, ସେଇଟା ହେଉଛି ଇଣ୍ଟର ପ୍ରକ୍ସିମାଲ ବ୍ରସ୍। ବହୁତ ଛୋଟ ଛୋଟ ବ୍ରସ୍ ଦୁଇଟା ଦାନ୍ତ ଭିତରେ ଯିବ ଆଉ ଯାହା ବି ରହିଥିବ ସବୁ କ୍ଲିନ୍ କରିଦେବ। ତେଣୁ ଆପଣ ଚୁଜ୍ କରିବା ପାଇଁ ପଡ଼ିବ କେଉଁଠି ଫ୍ଲସ୍ ୟୁଜ୍ କରିବେ, କେଉଁଠି ଇଣ୍ଟର ପ୍ରକ୍ସିମାଲ ଆମର ପ୍ରକ୍ସା ବ୍ରସ୍ ୟୁଜ୍ କରିବେ। ସପୋଜ୍ ଆମେ ଜାଣିଲୁ ଗୋଟେ ପେସେଣ୍ଟ ଆସୁଛନ୍ତି, ତାଙ୍କର ଦାନ୍ତ ଭିତରେ ସ୍ପେସିଂ ବହୁତ କମ୍ ଅଛି। ତେଣୁ ସିଏ କହୁଛି ଯେତେବେଳେ ମୁଁ ଗାଜର, ଫାଇବର ଫୁଡ଼୍ ଲାଇକ୍ ଗାଜର, ଚିକେନ୍, ଶାଗ ଖାଉଛି, ସେଗୁଡ଼ା ହିଁ ପଶୁଛି, ନହେଲେ ମୋର କିଛି ଅସୁବିଧା ନାହିଁ। ତେଣୁ ଆପଣ ସେଇ କେସ୍ରେ at least twice in a week use କରିପାରିବେ। ଆପଣ ଡେଲି ୟୁଜ୍ କରିବା ଦରକାର ନାହିଁ କିଛି।
ଆମକୁ ସଫ୍ଟ କି ମିଡ଼ିୟମ୍ କି ହାର୍ଡ଼ ବ୍ରିସଲ୍ର ଟୁଥବ୍ରଶ୍ ୟୁଜ୍ କରିବାର ଅଛି ଆଉ ଆମକୁ କେତେ ଦିନ ଭିତରେ ବ୍ରଶ୍ ଚେଞ୍ଜ କରିବାର ଅଛି?
ଆଉ ହାର୍ଡ଼ ବ୍ରସ୍ ମାର୍କେଟରେ ମିଳୁନି, ଦରକାର ହିଁ ନାହିଁ, ସବୁ ମିଡ଼ିୟମ୍ ଟୁ ସଫ୍ଟ ବ୍ରସ୍। ତେଣୁ ଆମେ ଜେନେରାଲି ରେକମେଣ୍ଡ କରିପାରିବା କିଛି ମିଡ଼ିୟମ୍ ବ୍ରସ୍, କିଛି ସଫ୍ଟ ବ୍ରସ୍। ସଫ୍ଟ ବ୍ରସ୍ ମାନେ ଆପଣ ଦେଖିଲେ ଜିଞ୍ଜିଭାଲ ହେଲ୍ଥ ବହୁତ ଭଲ ଅଛି, ମାନେ ମାଢ଼ି ଭଲ ଅଛି, ଆମର କିଛି ରୋଗ ନାହିଁ, ଯେଉଁଥିରେ ଜଷ୍ଟ ଆପଣ ନର୍ମାଲି ପେଷ୍ଟ ନେବେ, ବ୍ରସ୍ କରିବେ, ଗୋଟେ ଫ୍ଲସିଂ ଇଫେକ୍ଟ ବାହାର କରିକି ଆମେ ତାକୁ କ୍ଲିନ୍ କରିପାରିବା। ଡିଜିଜ୍ ଅଛି ଆମ ପାଖରେ, ତେଣୁ ଟିକେ ଆମର ଟିକେ ଯଦି ଟିକେ ହାର୍ଡ଼ ବ୍ରସ୍ ନେବୁ, ମାନେ ମିଡ଼ିୟମ୍ ବ୍ରସ୍ ନେବୁ, ସେଇଟା କ'ଣ ଆମେ ଯେତେବେଳେ ବ୍ରସ୍ଟା ନେଉଛୁ ବ୍ରସିଂ କରିବା ପାଇଁ ଜଷ୍ଟ ଟିକେ ପ୍ରେସ୍ କରୁଛୁ, ପ୍ରେସ୍ କଲେ କ'ଣ ହେଉଛି, ବ୍ରିସିଲ୍ ଗୁଡ଼ା ଦାନ୍ତ ଦାନ୍ତ ଭିତରେ ପଶିଯାଉଛି, ପ୍ଲସ୍ ସର୍ଫେସ୍ ଏରିଆକୁ ବି କ୍ଲିନ୍ କରୁଛୁ। ସେଥିରେ କ'ଣ ହେବ, ଟିକେ ହାର୍ଡ଼ ହେଲେ ସେଇଟା ସେ ଦାନ୍ତ ଦାନ୍ତ ମଝିରୁ ପଶିଯିବ, ଯାହାଦ୍ୱାରା ଆମେ ଯେତେବେଳେ ମୁଭମେଣ୍ଟ କରିବୁ ଯାହା ବି ମଳିଥିବ ବାହାରି ଆସିବ। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଆମେ ଗୋଟେ ବ୍ରସ୍କୁ କେତେ ଦିନ ୟୁଜ୍ କରିବା? ନର୍ମାଲି ଗୋଟେ ବ୍ରସ୍କୁ 3 ମାସ, ହଁ, ତାପରେ ଫିଙ୍ଗିବା ହିଁ ପଡ଼ିବ। କାହିଁକି ଫିଙ୍ଗିବା ମୁଁ ଆପଣଙ୍କୁ କହୁଛି। ଆପଣ ଦେଖନ୍ତୁ କେତେ ଜାଗାରେ ଆମେ ଦେଖିଛୁ ଲୋକ ବ୍ରସ୍ କରୁଛନ୍ତି, ତାଙ୍କର ସେ ବ୍ରସ୍ ଆଉ ନାହିଁ, ମୋଡ଼ିକି ଅବସ୍ଥା କିଛି ନାହିଁ, ବହୁତ ପ୍ରେସର୍ ଦେଇ କରୁଛନ୍ତି। ସେମାନେ ଭାବୁଛନ୍ତି ଯେତେ ପ୍ରେସର୍ ଦେବେ ସେତେ ଭଲ କ୍ଲିନ୍ ହେବ, ସେୟା ଠିକ୍ ନୁହେଁ। ତା'ର ମିନିମମ୍ ଗୋଟେ ଅଳ୍ପ ଟିକେ ପ୍ରେସର୍ ଦେବେ, ମିନିମମ୍ 45 ଡିଗ୍ରୀ ରଖି up and down up and down କରିବେ। ଯଦି ଦେଖିବେ 3 ମାସ ପୂର୍ବରୁ ସିଏ ବେଣ୍ଡ ହେଇଯାଉଛି, ତେବେ ତାକୁ ଫିଙ୍ଗିବେ। 3 ମାସ ପରେ ବେଣ୍ଡ ହେଉନାହିଁ, ତାକୁ ବି ଫିଙ୍ଗିବେ। ଯେ 3 ମାସ ପରେ ବେଣ୍ଡ ହେଉନି ମାନେ ଆପଣ ଟିକେ ପ୍ରେସର୍ ଆଦୌ ଦେଉନାହାନ୍ତି, ଜଷ୍ଟ ବ୍ରସ୍କୁ ନେଉଛନ୍ତି, ଆଗ ପଛ କରୁଛନ୍ତି।
ସମସ୍ତଙ୍କର ବୟସ ସୀମା ଅଛି, ବ୍ରସ୍ର ବି ବୟସ ସୀମା ଅଛି। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହିଲେ ଯେ ଅଧିକା ପ୍ରେସର ଦେବା ନାହିଁ ବା କମ୍ ପ୍ରେସର ମଧ୍ୟ ଦେବା ନାହିଁ। ସଠିକ୍ ପ୍ରେସର ଦେଇ ସଠିକ୍ ବ୍ରସ୍ର ସେପ୍ ଥିବା ବ୍ରସ୍ର ଯଦି ଆମେ ବ୍ୟବହାର କଲେ, ଅଧିକ ଦିନ ବ୍ୟବହାର ନ କରିକିରି କମ୍ ପେଷ୍ଟ ସହ ବ୍ୟବହାର କଲେ, ତାହେଲେ ହିଁ ଦାନ୍ତ ସଫା ସଠିକ୍ ରୂପେ ହେବ।
पेशेंट्स कंप्लेन करते हैं कि दांत के बीच में खाना फंसता है, तो वो कैसे साफ कर सकते हैं?
ଦୁଇଟା ଦାନ୍ତ ମଧ୍ୟରେ କିଛି ସ୍ପେସ୍ ଅଛି। ଏଇଟା ଭଗବାନ ଆମକୁ ସ୍ପେସ୍ଟା ଦେଇଛନ୍ତି। କାହିଁକି ସ୍ପେସ୍ ଦେଇଛନ୍ତି? କ'ଣ ଦୁଇଟା ଦାନ୍ତ ଭିତରେ ସ୍ପେସ୍ ଦେବା ଜରୁରୀ ନା ଦୁଇଟା ଦାନ୍ତ ଜଏଣ୍ଟ କରିବା ଜରୁରୀ? ଯଦି ଆପଣ ଜଏଣ୍ଟ କରିଦେବେ କ'ଣ ହେଉଛି, ଯେତେବେଳେ ଆମେ ତଳ ଉପର ଦାନ୍ତ ଆମେ ଖାଉଛୁ, କିଛି ଅକ୍ଲୁଜାଲ ପ୍ରେସର କ୍ରିଏଟ୍ ହେଉଛି, ଯାହାଦ୍ୱାରା ଯେତେ ପ୍ରେସରଟା କ୍ରିଏଟ୍ ହେଲେ ଯଦି ଏଇଟା ଜଏଣ୍ଟ ହେଇକି ଥାନ୍ତା ଦାନ୍ତ ଗୁଡ଼ା ସବୁ, ସେ ଫ୍ରାକ୍ଚର ହେଇଯାଆନ୍ତା। ତେଣୁ ସେ ଦୁଇଟା ଦାନ୍ତ ସବୁବେଳେ ମୁଭମେଣ୍ଟ, ସେଇଟା ଆମେ କହୁଛୁ physiological movement of the tooth. ଆପଣ ଦେଖିବେ ସକାଳେ ଯଦି ଦାନ୍ତକୁ ଟିକେ ହଲେଇବେ, ସେ ହଲୁଥିବ। Towards the end of the day, ଇଭିନିଂରେ ତାକୁ ଯଦି ହଲେଇବା, ହଲୁନି। କାହିଁକି? ସକାଳେ ହଲୁଛି, ସନ୍ଧ୍ୟାବେଳକୁ ହଲିବା ବନ୍ଦ ହେଇଯାଉଛି। କାହିଁକିନା ସେଇଟା କୁହାହେଉଛି ଆମ ଯେ ଫଙ୍କସନ୍ କଲା ପରେ ସେ ଷ୍ଟେବୁଲ୍ ହେଇଯାଉଛନ୍ତି ସେମାନେ। ଆମେ ଯେତେବେଳେ ଶୋଉଛୁ 6 ଘଣ୍ଟା, ସେଇ ଭିତରେ କ'ଣ ହେଉଛି, କିଛି ଦାନ୍ତର ଫଙ୍କସନ୍ ରହୁନି, ଯାହାଦ୍ୱାରା ସେ ଟିକେ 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 ହଲିବା ରହୁଛି। ଯେତେବେଳେ ଫଙ୍କସନ୍ ହେବା ଆରମ୍ଭ ହେଲା, ସେ ଦେଖିବେ ପୁଣି ତା'ର ପୋଜିସନ୍କୁ ଆସିଗଲା। ଯେହେତୁ ସେଇ ସ୍ପେସ୍ କିଛି ଅଛି, ସେଠି ଖାଦ୍ୟ ରହିବ ହିଁ ରହିବ, ଆପଣ କିଛି କରିପାରିବେନି। ତାକୁ କ୍ଲିନ୍ କରିବା ବହୁତ ଜରୁରୀ। ତେଣୁ କ୍ଲିନିଂ କରିବାର ମୁଁ କହିଲି ଗୋଟେ ପ୍ରଥମ ପଦ୍ଧତି ହେଉଛି ବ୍ରସ୍ କରିବେ। ଆଫ୍ଟର ଏଭ୍ରି ମିଲ୍ ଆପଣ ବ୍ରସ୍ କରନ୍ତୁ। କିନ୍ତୁ ସେଇଟା ପସିବୁଲ୍ ନୁହେଁ, କାହିଁକିନା ଆମେ ସବୁ ଅଫିସ୍ ଯାଉଛୁ, କାମ କରୁଛୁ। ତେଣୁ ଆପଣ ଡେଫିନାଇଟଲି ରାତିରେ ନିଶ୍ଚୟ ବ୍ରସ୍ କରିବେ। କାହିଁକି ରାତିରେ ବ୍ରସ୍ କରିବେ? ଦେଖନ୍ତୁ, ଆପଣ ଦିନସାରା ଖାଦ୍ୟ ଖାଇଲେ, ସେ ଜମା ହେଲା। ଯେତେବେଳେ ଆପଣ ଯଦି ରାତିରେ ବ୍ରସ୍ କରି ନ କରି ସେ ଶୋଇପଡ଼ିଲେ, ସେ ରାତିରେ ଯେଉଁ ଶୋଇଲେ ଯେତେ ସମୟ, ସେଇ ସମୟରେ କ'ଣ ହେଲା, ସେଇଟା ଆମ ଯେଉଁ ବ୍ୟାକ୍ଟେରିଆ ମାନେ ଅଛି ତାକୁ ପଚେଇ ଦେଲେ, ଆଉ ସକାଳେ ସେ ଦୁର୍ଗନ୍ଧ ହେଲା। ତାପରେ ଆମେ ସକାଳେ ତାକୁ ବାହାର କଲେ, ଯେ ସେ ଦୁର୍ଗନ୍ଧଟା ଆମେ ରାତିରେ କାହିଁ ବାହାର କରିଦେବୁନି? ଯାହାଦ୍ୱାରା କ'ଣ ହେବ, ଆପଣ ରେସ୍ପିରେସନ୍, ଯେ ନିଶ୍ୱାସ ପ୍ରଶ୍ୱାସ ଭଲ ରହିବ, ଯେଉଁ ମଳି ରହୁଛି ସେ ଆମର ଷ୍ଟମାକ୍ ଭିତରକୁ ଯିବ ନାହିଁ, ଯାହାଦ୍ୱାରା କ'ଣ ରୋଗ ବି କମିଯିବ। ତେଣୁ ମୁଁ ଆପଣଙ୍କୁ କହିବି ସମସ୍ତେ ରାତିରେ ନିଶ୍ଚୟ ବ୍ରସ୍ କରନ୍ତୁ। ସକାଳେ ଭୁଲିଗଲେ ଚଳିବ, କିନ୍ତୁ ଯେହେତୁ ଆମେ ଅଭ୍ୟାସରେ ପଡ଼ିଯାଇଛୁ, ଆମେ ଭୁଲିପାରୁ। କରନ୍ତୁ, କିଛି ଅସୁବିଧା, ସକାଳେ ବି ଆପଣ ବ୍ରସ୍ କରିବେ। ତେଣୁ ବ୍ରସ୍ରେ କିଛି ପରିମାଣରେ ଦୁଇଟା ଦାନ୍ତ ମଝିରେ ଯେ ଖାଦ୍ୟ ସେ କ୍ଲିନ୍ ହେଇଯାଉଛି। ଯଦି କ୍ଲିନ୍ ହେଇ ନ ପାରୁଛି, ଆମେ ଫ୍ଲସ୍ ୟୁଜ୍ କରିବା ଦରକାର।
କେଉଁ ଟୁଥପେଷ୍ଟଟା ଦାନ୍ତ ପାଇଁ ବେଶୀ ଲାଭଦାୟକ ହେବ ସାର୍?
ମାର୍କେଟରେ ଯେଉଁ ପେଷ୍ଟ ବିକ୍ରି ହେଉଛି, ତା'ର ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଆମ ପ୍ରତି ଯଦି ଆମେ ସାଇନ୍ସକୁ ଯିବା, ପେଷ୍ଟର ଗୋଟେ ପେଷ୍ଟର କ୍ୱାଲିଟି କ'ଣ ହେବା କଥା? ସେ ସ୍ମୁଥ୍ ହେବା ଦରକାର ଆଉ ଫେଣ ଦେବା ଦରକାର। ଏଇ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାର୍କେଟରେ ସପୋଜ୍ ଲାଲ ଦନ୍ତମଞ୍ଜନ ଗୋଟେ ଅଛି, ଆପଣ ଦେଖିବେ ବହୁତ ଲୋକ ୟୁଜ୍ ବି କରୁଥିବେ। ସେଠି କ'ଣ ସେମାନେ ମିଶାଉଛନ୍ତି, ଲୋକ ବହୁତ ତାକୁ ଆଟ୍ରାକ୍ଟେଡ଼ ହେଉଛନ୍ତି। କିନ୍ତୁ ସେଥିରେ କ'ଣ ହେଉଛି, ବହୁତ ବାଲିଆ ଜିନିଷ ରହୁଛି। ଆପଣ ଯଦି ସେଇ ପେଷ୍ଟ ୟୁଜ୍ କରିବେ, ଆସ୍ତେ ଆସ୍ତେ କ'ଣ ହେବ, ଆପଣ ଦାନ୍ତ ଘଷିଯିବ। କିନ୍ତୁ ବାଲିକୁ ଆପଣ ଫ୍ରିକ୍ସନ୍ କରି ସବୁବେଳେ ବ୍ରସ୍ କରୁଛନ୍ତି, ସେ କ'ଣ ହେବ, ଯେଉଁ ଆମର ଦାନ୍ତର ଗୋଟେ ଏନାମେଲ୍ ଲେୟାର ଅଛି, ସେ ଆସ୍ତେ ଆସ୍ତେ ପଳାଇବ। କିଛି ଦିନ ପରେ ଲୋକ ତାକୁ ସେନ୍ସିଟିଭ୍ ଫିଲ୍ କରିବେ। କାହିଁକି? ଏନାମେଲ୍ ପରେ ହେଉଛି ପ୍ରୋଟେକ୍ଟିଭ୍ ଲେୟାର, ତା ତଳେ ଅଛି dentin. Dentin is very sensitive. ଯଦି ସେନ୍ସିଟିଭ୍ ହେଲା, ଆପଣ ପୁଣି ସେନ୍ସିଟିଭ୍ ପେଷ୍ଟ କିଣିବାକୁ ପଡ଼ିବ।
ଲୋକ ଗୋଟେ ସମୟରେ ପାଉଁଶରେ ଦାନ୍ତ ଘଷୁଥିଲେ। ଲୋକ ଚାଲିଗଲା ବେଳେ କେଉଁ ଗଛର ଗୋଟେ ଖଣ୍ଡେ ଡାଳ ଭାଙ୍ଗି ଦେଇ ତାକୁ ଦାନ୍ତ କାଠି ବୋଲି କହିକି ଦାନ୍ତ ଘଷୁଥିଲେ। ଆଉ ବର୍ତ୍ତମାନ ଆମେ ବ୍ରସ୍ ୟୁଜ୍ କରୁଛେ, ଆଉ ଏ ପେଷ୍ଟର କଥା ପଡ଼ିଲା। ଠିକ୍ ଯେକୌଣସି ଜାଗାରେ ଯଦି ଫେଣ ହେଉଛି, ଅର୍ଥ ହେଉଛି ସର୍ଫେକ୍ଟାଣ୍ଟ କମେଇକିରି ସେ ଜାଗାରୁ ମଇଳା ଅଂଶ କାଢ଼ିବା ପାଇଁ ନିଶ୍ଚୟ ସାହାଯ୍ୟ କରୁଛି। କିନ୍ତୁ ଦାନ୍ତ ସଫା କରିବା ପାଇଁ ପେଷ୍ଟରେ ଏପରି କିଛି ଜିନିଷ ଅଛି କି ଯେଉଁଟାକି ଦାନ୍ତକୁ ମଜବୁତ କରିବା ପାଇଁ କିଏ କିଏ ଆଡ଼ଭର୍ଟାଇଜମେଣ୍ଟ କରୁଛି, କିଏ କହୁଛି ଦାନ୍ତକୁ ବାନ୍ଧିକି ରଖିବା ପାଇଁ ସାହାଯ୍ୟ କରୁଛି, ମାଢ଼ି ଶକ୍ତ ହେଉଛି, ସେ ପ୍ରକାର ବ୍ୟବସ୍ଥା କିଛି ଅଛି?
ଆଗ କାଳରେ ଲୋକମାନେ ଅଙ୍ଗାର ଆଉ ଲୁଣକୁ ମିଶାଇକି ସେମାନେ ସଫା କରୁଥିଲେ, ସେ ସଫା ହେଉଥିଲା। ଦାନ୍ତକାଠିରେ ଲୋକ ବି ସଫା କରୁଥିଲେ। ତେଣୁ ଯେଉଁ ଦାନ୍ତକାଠିରେ ଆମେ ଦାନ୍ତ ଘଷୁଥିଲେ, ଆମେ ଦାନ୍ତକୁ ଘଷି ଦେଉଥିଲୁ, ସଫା ହେଉନଥିଲା। କାହିଁକି? ଆପଣ ଦେଖିବା ଯଦି ବ୍ରସ୍ଟା କାହିଁକି ସାଇଣ୍ଟିଫିକାଲି ଡିଜାଇନ୍ କରାହେଇଛି। ଆପଣ ଗୋଟେ ବ୍ରସ୍ ଦେଖିବେ, ସେଠି 3ଟା ଭାର୍ଟିକାଲ ରୋ ଅଛି ଆଉ 5ଟା ହରିଜେଣ୍ଟାଲ ରୋ ଅଛି, ଆଉ କିଛି ଟପ୍ଟେଡ଼ ସ୍ମଲ୍ ଥିନ୍ ଫାଇବର ଗୁଡ଼ା ଅଛି। ଆପଣ ଯେତେବେଳେ ତାକୁ କ'ଣ କଲେ, ନେଲେ ମୁହଁ ଭିତରକୁ, ମୁହଁ ଭିତରୁ ନେଲା ପରେ ଆପଣ ଯେତେବେଳେ ପ୍ରେସ୍ କଲେ, କିଛି ବ୍ରିସିଲ୍ ଦାନ୍ତ ମଝିକୁ ପଶିଗଲା। ସେ ଦାନ୍ତ ମଝିରେ ଯାହା ଖାଦ୍ୟ ରହିଲା କିମ୍ବା ସର୍ଫେସ୍ରେ ରହିଲା, ସେ ତାକୁ ବାହାର କରିଦେଲା। ଯେଉଁଠିକି ଆପଣ ଦାନ୍ତ କାଠିରେ କେବେ ବି ହେଇପାରିବେ, ଏତେ ଫାଇନ୍ ବ୍ରିସିଲ୍ କେବେ ବି ଆପଣ ତିଆରି କରିପାରିବେନି। କିମ୍ବା ସେଥିରେ କ'ଣ ହେଉଥିଲା, ଖାଲି ସର୍ଫେସ୍ରେ ଯାହା ରହୁଥିଲା ସେଥି ସଫା ହେଇଯାଉଥିଲା, କିନ୍ତୁ ଦାନ୍ତ ମଝିରେ ଯେଉଁ ଟିକେ ଟିକେ ସ୍ମଲ୍ ସ୍ପେସ୍, ସେଥିରେ କେବେ ବି ସଫା ହେଇପାରିବନି। ତେଣୁ ସାଇନ୍ସ ତା'ର ଆପ୍ଲାଏ କଲା କେମିତି ଦାନ୍ତ ଭିତରକୁ ଯିବ। ତେଣୁ ଏଇ ବ୍ରିସିଲ୍ କରିବା ଦ୍ୱାରା କ୍ଲିନିଂ ପରଫେକ୍ସନ୍ ବଢ଼ିଗଲା। ତାପରେ କଥା ହେଉଛି, ଆପଣ କହିଲେ ଯେଉଁ ପେଷ୍ଟରେ ଆପଣ ଯାହା ରହୁଛି ଅଙ୍ଗାର ଆଉ ଯଦି ଲୁଣ ମିଶାଇ ଦେବେ, ସେଗୁଡ଼ା ଯେ ଆଲକାଲାଇନ୍। ଆମର ଦେଖିବେ ପାଟି ଭିତରେ ଯେଉଁଗୁଡ଼ା ଇନଫେକ୍ସନ୍ is always acidic, ତେଣୁ ଆଲକାଲାଇନ୍ ଏସିଡ଼୍ ମିଶିଗଲେ it has got some clinical cleaning effect. କିନ୍ତୁ ସେଥିରେ କ'ଣ ହେଉଛି, ଯେହେତୁ ବାଲିଆ ଜିନିଷ ରହୁଛି, ଆପଣ ଦେଖିବେ କିଛି ଲୋକ ଗୋଡ଼ାକୁ ଘଷନ୍ତି। ଗୋଡ଼ା ଘଷିବା ଦ୍ୱାରା ଦେଖିବେ ଦାନ୍ତ ପୁରା ପତଳା ହେଇଯାଇଥିବ, ଦାନ୍ତ ନଥିବ, ସରିଯାଇଥିବ। ଏଇଟା କ'ଣ ଗୋଟେ ଆବ୍ରାସିଭ୍ ଏଫେକ୍ଟ ରହୁଛି, ଯେଉଁଟାକି ଆପଣ ପେଷ୍ଟରେ ପାଇବେନି। ତେଣୁ ମୁଁ କ'ଣ କହିଲି, ଆପଣ ପେଷ୍ଟ କରିବେ ଯେତେବେଳେ ୟୁଜ୍ କରିବେ, ଜାଣିବେ ଏଇଟା ସ୍ମୁଥ୍ କି ନାହିଁ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ କହିଲେ କ'ଣ ଜିନିଷ ଗୋଟେ ଦେଉଛନ୍ତି ଯାହାଦ୍ୱାରା ଦାନ୍ତର ସଫା ହେଉଛି। ଦେଖନ୍ତୁ, ଆପଣ ଦାନ୍ତରେ ଯେଉଁ ଆମେ କହୁଛୁ କ୍ୟାଲସିୟମ୍ ଦିଆହେଉଛି, ଦେଖିବେ ବହୁତ ଦାନ୍ତ ପେଷ୍ଟ ଆସୁଛି, କ୍ୟାଲସିୟମ୍ ଇନଗ୍ରେଡ଼ିଏଣ୍ଟ ଅଛି। ଆକ୍ଚୁଆଲି କ୍ୟାଲସିୟମ୍ ଆମ ଦାନ୍ତକୁ ଦରକାର ନାହିଁ। କାହିଁକି? ଦାନ୍ତ ଥରେ ଯଦି ତିଆରି ହେଲା, ସିଏ ଆଉ କେବେ ବି କ୍ୟାଲସିୟମ୍ ଆକ୍ସେପ୍ଟ କରେ ନାହିଁ ଥରେ ନୂଆ ତିଆରି ହେଲା ପରେ। କିନ୍ତୁ କଣ୍ଟ୍ରାରି ଆପଣ ଦେଖିବେ ହାଡ଼ ସବୁବେଳେ କ୍ୟାଲସିୟମ୍ ଆକ୍ସେପ୍ଟ କରିବ, କିନ୍ତୁ ଦାନ୍ତ କେବେ ବି ଆକ୍ସେପ୍ଟ କରିବନି। ତେଣୁ ଆପଣମାନେ କେବେ ବି ସେଇ ଯେଉଁ ଆମେ କ୍ୟାଲସିୟମ୍ ଦେଉଛି, ସେ କ୍ୟାଲସିୟମ୍ ଦେବାର କିଛି ରିଜନ୍ ନାହିଁ, ଖାଲି that is advertisement. ଆଉ ଆପଣ ଯେଉଁ ଫ୍ଲେଭରିଂ ଏଜେଣ୍ଟ ମିଶାଉଛନ୍ତି ଖାଲି ବାସିବା ପାଇଁ, ତେଣୁ ଫେଣର ଯେଉଁ ଅଛି ଇନଗ୍ରେଡ଼ିଏଣ୍ଟ ଯେଉଁ ଆମେ ଦେଉଛୁ ସେଠି, ସେଇ ଇନଗ୍ରେଡ଼ିଏଣ୍ଟ ତା'ର କିଛି ଆଲକାଲିନ୍ ଇଫେକ୍ଟ ଅଛି, ଯାହାଦ୍ୱାରା ସେ ତାକୁ କ୍ଲିନିଂ କରୁଛି। ଆଉ ପଲିସିଂ ଭଳିଆ ଏଫେକ୍ଟ ଲାଗି ଆମେ ଦେଖନ୍ତୁ ଫ୍ଲୋରାଇଡ଼୍ ଆଡ଼୍ କରାହେଉଛି। ୟେସ୍, ଫ୍ଲୋରାଇଡ଼୍ ଦରକାର, କିନ୍ତୁ fluoride up to certain level ପାଇଁ। ଆପଣମାନଙ୍କ 40 ବର୍ଷ ପରେ ଫ୍ଲୋରାଇଡ଼୍ ୟୁଜ୍, ତାର କିଛି ମିନିଂ ନାହିଁ, କାରଣ ଦାନ୍ତ ଯେତେବେଳେ ଇରପ୍ଟ ହେଉଛି, ସିଏ କୌଣସି ଫ୍ଲୋରାଇଡ଼୍ ଆକ୍ସେପ୍ଟ କରୁଛି। ତେଣୁ ୟଙ୍ଗ ଚିଲଡ୍ରେନ୍ ଦେଖିବେ ଆମେ ସବୁ ଫ୍ଲୋରାଇଡ଼୍ ପେଷ୍ଟ ୟୁଜ୍ କରୁଛୁ, ଏଡଲ୍ଟରେ ସେଇଟା ଆଉ ରହୁନି। ଫ୍ଲୋରାଇଡ଼୍ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଏକ୍ସଟ୍ରା ଜିନିଷ ଦରକାର ନାହିଁ। ବେଷ୍ଟ ଯଦି ଆପଣ ଯିବେ, ମୁଁ ଆପଣଙ୍କୁ ମନା କରିବି ଆପଣ ସେ ଅଙ୍ଗାର ଲୁଣ ୟୁଜ୍ କରନ୍ତୁନି କି ଦାନ୍ତକାଠି ୟୁଜ୍ କରନ୍ତୁନି, ଆପଣ ବ୍ରସ୍ ୟୁଜ୍ କରନ୍ତୁ।
ବହୁତ ଟାଇମ୍ ପେସେଣ୍ଟ କ୍ଲିନିକକୁ ଆସନ୍ତି ଯାହାର ହାର୍ଟ ରୋଗ ଥାଏ। ତ ହାର୍ଟ ରୋଗରେ ସାର୍ କିଛି ଗମ୍ର ପ୍ରୋବ୍ଲେମ୍ ଆହୁରି ହେଇପାରେ? ଆଉ ଏଥିରେ ଯଦି ଅଛି, ମୁଁ ପେସେଣ୍ଟସ୍ମାନଙ୍କୁ କେମିତି ପ୍ରିକସନ୍ କରିବି ଆଉ ସେ ତାଙ୍କୁ କେମିତି ଗାଇଡ଼ କରିବି ସେ ରିଗାର୍ଡ଼ିଂ?
ଦେଖନ୍ତୁ, ଯେଉଁମାନେ ହାର୍ଟ ଡିଜିଜ୍ରେ ଅଛନ୍ତି, 99% ଆପଣ ଦେଖିବେ ସେମାନେ ଆଣ୍ଟିକୋଆଗୁଲାଣ୍ଟ ଖାଉଛନ୍ତି, ମାନେ ରକ୍ତ ପତଳା ହେବା ପାଇଁ ଖାଉଛନ୍ତି। ତେଣୁ ଆମେ ତାଙ୍କୁ ପ୍ରଥମେ କହିବୁ ଆଟଲିଷ୍ଟ 3 to 5 days ବନ୍ଦ କରିବେ। ତାପରେ ଆମେ ଦାନ୍ତର ଯେଉଁ କିଛି ମାଇନର ସର୍ଜରୀ ଆମେ ଦରକାର ସେଇଟା ହିଁ କରିପାରିବା। କାହିଁକି ନହେଲେ ଆମେ ଯେଉଁ ମାଇନର ସର୍ଜରୀ କରିବା, ସିଏ ହୁଏତ ବ୍ଲିଡ଼ିଂ କଣ୍ଟିନ୍ୟୁ ହେଇ ରହିପାରେ, ପୁଣି ତାକୁ ବନ୍ଦ କରିବା ଆହୁରି ଡିଫିକଲ୍ଟ ହେଇପାରେ। ସେଇଟା ହେଉଛି ଗୋଟେ। ଦ୍ୱିତୀୟ କଥା ହେଉଛି କ'ଣ, ସେମାନେ ମେଡ଼ିକାଲି କମ୍ପ୍ରୋମାଇଜ୍ ପେସେଣ୍ଟ, ଯେଉଁମାନେ ହାର୍ଟ ଡିଜିଜ୍ ଅଛନ୍ତି, medically long term compromise patient, ତାଙ୍କର ଟ୍ରିଟମେଣ୍ଟ ସପୋଜ୍ ସେମାନେ ଆସିଲେ, ଆଜ୍ଞା ମୋର ଟିକେ ଦାନ୍ତ ସ୍କେଲିଂ ହେବ, ଆପଣ ସ୍କେଲିଂ କରିପାରିବେ, ସେଥିରେ ବ୍ଲିଡ଼ିଂର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଦାନ୍ତ ଉପାଡ଼ୁଛନ୍ତି ଆଉ କିଛି ସର୍ଜରୀ କରିବେ, ସେତେବେଳେ ଆପଣ ଇକୋସ୍ପ୍ରିନ୍ ବା ବ୍ଲଡ଼ ଥିନର୍ ବନ୍ଦ କରିବେ। କିନ୍ତୁ କରିବା ପୂର୍ବରୁ ଆପଣ ତାଙ୍କୁ ଗୋଟେ ଆଣ୍ଟିବାୟୋଟିକ୍ ପ୍ରିଭାଲେନ୍ସ ପ୍ରଥମେ ଷ୍ଟାର୍ଟ କରିବେ, ପ୍ରିକସନ୍ ଷ୍ଟାର୍ଟ କରିବେ। At least either American Heart Association ହିସାବରେ ଆପଣ ହୁଏତ 6 ଆୱାର ପୂର୍ବରୁ ଇଞ୍ଜେକ୍ଟେବୁଲ୍ ଇଞ୍ଜେକ୍ସନ୍ ଦେଇପାରିବେ କିମ୍ବା ଟାବଲେଟ୍ ଆଣ୍ଟିବାୟୋଟିକ୍ 2 ଦିନ ଆଗରୁ ଆରମ୍ଭ କରିବା ପାଇଁ ପଡ଼ିବ। ଯାହାଦ୍ୱାରା ଆମେ କ'ଣ, ଯଦି ଇନଫେକ୍ସନ୍ କିଛି ହୁଏ, ସେ ଟ୍ରାଭେଲ୍ କରିବନି ଆଉ ହାର୍ଟକୁ ଆଉ ଫର୍ଦର ନଷ୍ଟ କରିବନି। ଏଇଟା ହେଉଛି ଗୋଟେ। ଆଉ ଗୋଟେ ହେଉଛି କ'ଣ, ମନେକର କିଛି ହାର୍ଟ ଡିଜିଜ୍ ଲୋକମାନଙ୍କର ଅଛି ଯେଉଁଟାକି ସେମାନେ ଦେଖେଇ ନାହାନ୍ତି କିମ୍ବା ତାଙ୍କର କିଛି ସିମ୍ପଟମ୍ ବି ହେଉନି। ତେଣୁ ଆମର ବର୍ତ୍ତମାନ ଯେଉଁ ପେରିଓଡଣ୍ଟାଲ ଡିଜିଜ୍ ଅଛି, ଯଦି ଆମେ ଟ୍ରିଟ୍ କରିବୁ, କିଛି ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ବ୍ଲଡ଼ ଫ୍ଲୋରେ, ବ୍ଲଡ଼ ଷ୍ଟ୍ରିମ୍ରେ, କାହିଁକି କିଛି ବ୍ୟାକ୍ଟେରିଆ ଆମର ପାଟି ମୁହଁ ଭିତରେ ଅଛନ୍ତି, ସେମାନେ ଭିରୁଲେଣ୍ଟ ହେଇନଥିବେ, they are very supportive to us. ଯେତେବେଳେ ସେମାନେ ଭିରୁଲେଣ୍ଟ ହେଲେ, ଆମେ ଯଦି କିଛି ସର୍ଜରୀ କଲୁ, ସେଇ ବ୍ୟାକ୍ଟେରିଆ କ'ଣ ହେବେ, ସେମାନେ ହାର୍ଟ ପାଖକୁ ଯିବେ, ଭାଲ୍ଭରେ ଲାଗିଯିବେ। ତେଣୁ କିଛି ଏଣ୍ଡୋକାର୍ଡାଇଟିସ୍ ହେବାର ପସିବିଲିଟି ଅଛି। ଏଇଟା ରିସର୍ଚ୍ଚ ବର୍ତ୍ତମାନ କହୁଛି, it is establish. ତେଣୁ ଦୁଇ ସାଇଡ଼୍ରେ ଆମେ ଦେଖିବା ଦରକାର, ଆମର ହାର୍ଟ ଡିଜିଜ୍ ଅଛି କି ନାହିଁ କିମ୍ବା ନାହିଁ, ସେହି ହିସାବରେ ଆମର ଆଣ୍ଟିବାୟୋଟିକ୍ ପ୍ରୋଫାଇଲାକ୍ସିସ୍ କରି ଆମେ ତା'ର ଟ୍ରିଟମେଣ୍ଟ କରିବା ଦରକାର।
आजकल बहुत सारे लोग इम्प्लांट ट्रीटमेंट के लिए जाते हैं, तो इन पेशेंट्स में क्या सीटी और एमआरआई हम लोग नहीं कर सकते हैं? क्या वो करवाने से कोई प्रॉब्लम होगा?
ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ବଢ଼ି ଚାଲିଛି। ଯଦି ବାଇଚାନ୍ସ ଆପଣଙ୍କର ଆକ୍ସିଡେଣ୍ଟ ହେଲା, ଆପଣ କନସିୟସ୍ ଅଛନ୍ତି କିମ୍ବା ଆପଣଙ୍କ ପାଖରେ କିଏ ଅଛନ୍ତି, ଯଦି ଗୋଟେ ଦାନ୍ତ ଭାଙ୍ଗିକି ମୁହଁ ଭିତରୁ ବାହାରି ତଳେ ପଡ଼ିଛି, ଆପଣ ଯଦି ତାକୁ ଠିକ୍ ସମୟରେ ଆଉ ପ୍ରିଜର୍ଭ କରିକି ଆଣିକି ଆମ ପାଖରେ ପହଞ୍ଚେଇ ପାରିବେ, ଆମେ ସେଇ ଦାନ୍ତ ଲଗେଇକି ଆପଣ ଆଉ ଗୋଟେ ସେମ୍ ସ୍ମାଇଲ୍ ଦେଇପାରିବୁ। ତେଣୁ କ'ଣ କରିବା ଦରକାର? ଯଦି ବାଇଚାନ୍ସ ତାକୁ ସେ ରାସ୍ତାରେ ପଡ଼ିଛି, ତାକୁ ଆଗେ କ୍ଲିନ୍ କରିଦିଅନ୍ତୁ ପାଣିରେ। ବେଷ୍ଟ ହେଉଛି ଆପଣ ପାଟି ଭିତରେ ଲାଳ ଭିତରେ ନେଇକି ଆସନ୍ତୁ। ଯଦି ଆପଣ ଲାଳ ନାହିଁ, ଲୋକ କନସିୟସ୍ ନାହିଁ, ତେବେ ଅତି କ'ଣ କରିବେ, କ୍ଷୀର ମିଲ୍କ ଭିତରେ ଆପଣ ପୁଡ଼େଇକି ଆଣନ୍ତୁ। ଯଦି ମିଲ୍କ ବି ଆପଣ ପାଇଲେନି, ଆଟଲିଷ୍ଟ ଯଦି ସାଲାଇନ୍ ୱାଟର୍ ବି ମିଳିପାରିବ, ଯେଉଁଠି ଲୁଣ ଆଉ ଟିକେ ଅଳ୍ପ ଲଗି ସେଥିରେ ବି କରିକି ନେଇ ଆସିବେ।
ଅଳ୍ପ ସାମାନ୍ୟ ଲୁଣ।
ଆଉ 3-4 ଘଣ୍ଟା, ମ୍ୟାକ୍ସିମମ୍ 6 ଘଣ୍ଟା ଭିତରେ ଯଦି ଆଣିକି ଆମକୁ ଦେଇପାରିଲେ, ଆମେ ସେଇ ସକେଟ୍ ଭିତରେ ସେଇ ଦାନ୍ତକୁ ଆମେ ଭର୍ତ୍ତି କରି ତାକୁ ଯୋଡ଼ି ଦେଇକି ଆପଣ ସେଇ ସ୍ମାଇଲ୍ ଆମେ ଦେଇପାରିବୁ। ଏଇଟା ଗୋଟେ କଥା ହେଉଛି, ଯଦି ଆପଣ ଦାନ୍ତ ଆଭଲସନ୍ ହେଇଗଲା, ମାନେ ବାହାରିକି ଆସିଗଲା, ଯଦି ଆପଣ ଭାଙ୍ଗି ଯାଇଛି, ତାକୁ ଆମେ ରୁଟ୍ କାନାଲ୍ କରି କସ୍ମେଟିକ୍ କରିପାରିବା। ଯଦି ଦାନ୍ତ ଦେଖିଲେ ଆପଣ ବାହାରିଗଲା, ତାକୁ ପ୍ରିଜର୍ଭ କରି ହେଲା ନାହିଁ, ତେଣୁ ଆମକୁ ଦାନ୍ତ ଲଗାଇବା ବହୁତ ଜରୁରୀ ସେଠି ଗୋଟେ। କାହିଁକି ଆଜ ଲୋକମାନେ ଦେଖିବେ ତାଙ୍କର ପଛ ଦାନ୍ତ ନାହିଁ, ଖାଇବା ଦାନ୍ତ ନାହିଁ, କିନ୍ତୁ ସେମାନେ ୱରିଡ୍ ଆଗ ଦାନ୍ତ ପାଇଁ। ଆମେ କହୁଛେ ଆଜ୍ଞା ପଛ ଦାନ୍ତ ଲଗାଉନା, ନାଇଁ ଚଳିଯାଉଛି ଆଜ୍ଞା, ଚକୁଟି ଖାଇଦେଉଛୁ ଆମେ, କିନ୍ତୁ ଆଗଟା ତ ଅସୁନ୍ଦର ଦେଖାହେଉଛି ନା, ବହୁତ ଖରାପ ଲାଗୁଛି, ଆଗଟା କରନ୍ତୁ, ପଛଟା ଭୁଲି ଯାଆନ୍ତୁ। ତେଣୁ ଆମେ ଯଦି ନାହିଁ, ଆମର ବହୁତ ପଦ୍ଧତି ଅଛି, ଯେଉଁ ପଦ୍ଧତି ଆମେ ହୁଏତ ଖୋଲା ଉଠା ଦାନ୍ତ କରିପାରିବା କିମ୍ବା ଫିକ୍ସ ବି ଦାନ୍ତ କରିପାରିବା। ଫିକ୍ସ ପାଇଁ ହେଉଛି ସବୁଠୁ ବେଷ୍ଟ, ଯଦି ଆଫୋର୍ଡେବଲ୍ ହେଇପାରିବ, ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ଇମ୍ପ୍ଲାଣ୍ଟ କରାହେଉ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ହେଉଛି। ଆପଣ ଆସନ୍ତୁ ଏବଂ ବହୁତ କମ୍ ପଇସାରେ କରନ୍ତୁ। ସେଥିରେ କ'ଣ କରିବେ, ଆମେ ଗୋଟେ ସ୍କ୍ରୁ ଭର୍ତ୍ତି କରିଦେଉଛୁ, 3 ମାସ ଛାଡ଼ି ଦେଉଛୁ, 3 ମାସ ପରେ ଗୋଟେ ଦାନ୍ତକୁ ଟାଇଟ୍ କରିଦେଉଛୁ। ସେ ଦାନ୍ତଟା ହୁଏତ ଜେରକୋନିଆ ହେଇଥାଇପାରେ କିମ୍ବା DMLS crown, different ଆସିଲାଣି ଏସ୍ଥେଟିକ୍ ହିସାବରେ। ଆପଣ ଯେମିତି ଆପଣ ପଇସା ଖର୍ଚ୍ଚ କରିପାରିବେ, ସେଇଭଳିଆ ଆମେ ଆପଣଙ୍କୁ ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଇପାରିବୁ। ତେଣୁ ଆପଣ ଚିନ୍ତା କରିପାରିବେନି ଯେ ମନରେ ଦୁଃଖ ରହିବା ଦରକାର ନାହିଁ ଯେ ମୋ ଦାନ୍ତ ଚାଲିଗଲା, ଜୀବନ ସରିଗଲା, ସେୟା ନୁହେଁ। ଆମେ ସବୁ ଆପଣ ରିପ୍ଲେସ୍ କରିବା। ଆଜିକାଲି ଏଭ୍ରିଥିଙ୍ଗ ରିପ୍ଲେସେବୁଲ୍।
ପ୍ରୋସେସ୍ ତ କହିଦେଲେ ଯେ ସ୍କ୍ରୁ ଲଗେଇବା, ତାପରେ ଦାନ୍ତ ଲଗେଇବା, ତାକୁ ବ୍ରସ୍ କରିବା ବା ତାକୁ ସଫା ରଖିବା ବା ତାର ମେଣ୍ଟେନାନ୍ସ ଆମର ନର୍ମାଲ ଦାନ୍ତଠୁ କିଛି ଅଲଗା କି?
ଏଇଟା ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ନର୍ମାଲ ଦାନ୍ତ ପାଇଁ ଯେଉଁ ମେଣ୍ଟେନ୍ କରୁଛୁ, ଆଉ ତା ପ୍ରତି ଆଉ ଟିକେ ଅଧିକା ଧ୍ୟାନ ଦେବା ପାଇଁ ପଡ଼ିବ। ଯାହାହେଲେ ବି ସେଟା ଆର୍ଟିଫିସିଆଲ ଏଲିମେଣ୍ଟ ଆମେ ଗୋଟେ ମୁହଁ ଭିତରେ ରଖୁଛୁ। ଯଦିଓ ଏ ଯେଉଁ ଆର୍ଟିଫିସିଆଲ ଜିନିଷ ଆମେ ରଖୁଛୁ, ସିଏ କ୍ୟାନ୍ସର ହେବା chances is very very less, ହେଲେ ବି ସେ ଖାଦ୍ୟ ରହିବା ଚାନ୍ସେସ୍ ଅଧିକା ସେଇଟା। କାହିଁକିନା ଆମର ଯେଉଁ ଦାନ୍ତ ରହୁଛି, ଅରିଜିନାଲ ଦାନ୍ତ ଭେରି ପଲିସ୍। ଅବଶ୍ୟ ବର୍ତ୍ତମାନ ଆମ ଆର୍ଟିଫିସିଆଲି ବହୁତ ପଲିସ୍ ହେଇଗଲାଣି, ହେଲେ ବି ଖାଇବାର ପସିବିଲିଟି ଟିକେ ରହିବାର ଅଛି। ତେଣୁ ତାକୁ ଟିକେ ଯତ୍ନ ନେବାର ଅଛି। ଯତ୍ନ ମାନେ ସେଇ ଯାହା ନର୍ମାଲ ଦାନ୍ତ ପାଇଁ ନିଅନ୍ତି, ବ୍ରସିଂ ଫ୍ଲସିଂ ଚାଲିବ, ତା ସହିତ ଆମେ କହୁଛୁ ୱାଟର ଫ୍ଲସ୍। ଆମେ ଗୋଟେ ଆଜିକାଲି ଦେଖ ମେସିନ୍ ମିଳୁଛି, ୱାଟର ଫ୍ଲସ୍ ଆପଣ କରିକି ଆଟଲିଷ୍ଟ ସବୁଦିନ ରାତିରେ ୱାଟର ଫ୍ଲସ୍ କରିକି ସବୁ ଖାଦ୍ୟ ବାହାର କରିବାର ଅଛି। ସେୟା ନ ଯଦି କରିପାରିବେ, ଆପଣ ଯଦି କିଣି ନପାରିଲେ ବି ଆପଣ ନର୍ମାଲି ଭଲ ଭାବରେ କୁଳି କରିକି ଯଦି ପ୍ରେସର ଦେଇ କରିବେ, ସେଥିରେ ମଧ୍ୟ ବାହାରିଯିବ। ତେଣୁ ସାର୍ ଯେଉଁ କହିଲେ, ଆ ପାଇଁ ଟିକେ ଅଧିକା ଧ୍ୟାନ ଆଉ ଟିକେ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମେ ମେଣ୍ଟେନ୍ କରି ରଖିପାରିବା। ପ୍ରତିଦିନ ରାତିରେ ନିଶ୍ଚୟ ବ୍ରସ୍ କରନ୍ତୁ, ଏଭ୍ରି ଅଲ୍ଟରନେଟ୍ ଡେରେ ଆପଣ ଫ୍ଲସିଂ କରନ୍ତୁ, ଆଉ ପ୍ରତି 6 ମାସରେ ଦାନ୍ତର ଡାକ୍ତରଙ୍କ ପାଖକୁ ଯାଇ ସ୍କେଲିଂ କରାନ୍ତୁ। ଯଦି ଏତିକି କରିବେ, ଆପଣ ଦେଖିବେ ଆପଣ ଦାନ୍ତ ଆଉ ମାଢ଼ି ବହୁତ ଦିନ ପର୍ଯ୍ୟନ୍ତ ସଶକ୍ତ ରହିବ ଆଉ ସବୁକିଛି ଖାଇପାରିବେ, ଏନ୍ଜୟ କରି ଲାଇଫକୁ ମେଣ୍ଟେନ୍ କରି ରହିପାରିବେ।
ତେଣୁ ଯଦି ଖୁସି ରହିବା ପାଇଁ ଚାହୁଁଛନ୍ତି, ଦାନ୍ତକୁ ସୁରକ୍ଷିତ ରଖନ୍ତୁ। ଆଉ ସାର୍ ଯେଉଁ ପ୍ରକାର କହିଲେ, ବ୍ରସିଂ ଆଉ ଫ୍ଲସିଂ, ତାପରେ ଯଦି ଗୋଟେ ବୟସ ସୀମା ଅତିକ୍ରାନ୍ତ କରିଯାଇଛନ୍ତି, 6 ମାସରେ ଥରେ ଡାକ୍ତର ପରାମର୍ଶ କରନ୍ତୁ। ହୁଏତ ଆପଣଙ୍କ ରୋଗ ନଥାଇପାରେ, ଡାକ୍ତରଙ୍କଠୁ ସାର୍ଟିଫିକେଟ୍ ନେବା ଉଚିତ। ଏବେ ଯାଏଁ ଆପଣ ସୁରକ୍ଷିତ ଅଛନ୍ତି, ଆପଣ ଖୁସି ଅଛନ୍ତି, କାରଣ ଆପଣ ଦାନ୍ତ ସୁରକ୍ଷିତ ଅଛି।
How often should a patient get their scaling done, and will frequent scaling destroy the tooth or increase the sensitivity?
Frequent scaling କରିବା ମାନେ ହେଉଛି ଆଟଲିଷ୍ଟ 6 ମାସରେ ଥରେ। ଆମର ଗୋଟେ ଗୋଟେ କଣ୍ଡିସନରେ ଆମେ ଦେଖୁଛୁ, ଯଦି ବହୁତ ପାଇରିଆ ହେଇଯାଇଛି, ଆମେ 3 ମାସରେ ଥରେ ମଧ୍ୟ କରୁଛୁ। କାହିଁକିନା ଆମର କରିବା ରିଜନ୍ ହେଉଛି ସେଠି ମଳି, ଦାନ୍ତ ଚାରିକଡ଼ରେ ମଳି ନ ରହିବା ଦରକାର। ସେଇ ମଳି ରହିଲେ ହିଁ ସିଏ ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍, ସିଏ ମାଢ଼ିକୁ ନଷ୍ଟ କରିବ, ହାଡ଼କୁ ନଷ୍ଟ କରିବ, ଆଉ ଦାନ୍ତକୁ ଧରି ରଖିଛି କି ହାଡ଼। ଯଦି ଦାନ୍ତ ନଷ୍ଟ ହେଇଗଲା, ଆପଣ ଦାନ୍ତ ହଲିବ। ତେଣୁ ଫ୍ରିକ୍ୱେଣ୍ଟଲି ସ୍କେଲିଂ କଲେ କିଛି ଅସୁବିଧା ନାହିଁ, ଏଇଟା ଭ୍ରାନ୍ତ ଧାରଣା। ଡାକ୍ତର ପରାମର୍ଶ ନିଅନ୍ତୁ, ଡାକ୍ତର ଯାହା କହୁଛି ତା ହିସାବରେ କରନ୍ତୁ। ସେଥିରେ ନା ସେନ୍ସିଟିଭିଟି ହେବ ନା ଆପଣଙ୍କର ଦାନ୍ତ ହଲିଯିବ। ତେଣୁ ଏଗୁଡ଼ା ସବୁ ମିଥ୍। ଡାକ୍ତର ପରାମର୍ଶ ଯଦି ଆପଣ କରିବେ, ନିଶ୍ଚୟ ଆପଣ ଦାନ୍ତ ସୁରକ୍ଷିତ ରହିବ।
କେବଳ ଦାନ୍ତ ବ୍ରସ୍ ନୁହଁ, ଆସ୍ତେ ଆସ୍ତେ ମାଢ଼ିକି ମଧ୍ୟ ଟିକେନାକୁ ବ୍ରସ୍ କରିବା ଦରକାର। ଆମେ ଜାଣିଛେ, ଚୁଟିରେ ତେଲ ଲଗାଇଲା ବେଳେ ଯେମିତି ମାଲିସ କଲେ ରକ୍ତ ସଞ୍ଚାଳନ ହେଇ ଚୁଟି ଆମର ସଶକ୍ତ ରହୁଛି, ଯଦି ଆମେ ମସାଜ କରୁଛେ, ଯେମିତି ଆମର ଚର୍ମର ତେଜ ସମାନ ଭାବେ ରହୁଛି, ସେମିତି ଯଦି ଆମେ ବ୍ରସ୍ କରିବା ମାଢ଼ିକି, ରକ୍ତ ସଞ୍ଚାଳନ ହେଇ ମାଢ଼ି ଶକ୍ତ ରହିବ ଏବଂ ଦାନ୍ତକୁ ଠିକ୍ ରୂପେ ଧରିବ।
ସାର୍ ଯେମିତି କହିଲେ, ଖାଲି ଦାନ୍ତକୁ ବ୍ରସ୍ କରନ୍ତୁନି, ମାଢ଼ିକୁ ବି କରନ୍ତୁ, ବହୁତ ଭଲ। ଆପଣ ମାଢ଼ିକୁ ଷ୍ଟିମୁଲେସନ୍ କରନ୍ତୁ। ସେ ଷ୍ଟିମୁଲେଟ୍ କଲେ ସେ ଆହୁରି ତା'ର ଯେଉଁ ଲାଇଫ୍ ଅଛି, ଯେଉଁ ମାନେ ତା'ର ପଟେନ୍ସିଆଲ୍ ଅଛି, ଯେଉଁ କି ସିଏ ଆପଣଙ୍କୁ ମେଣ୍ଟେନ୍ କରି ରଖିବ ଆଉ ଗ୍ରୋ କରିବ। ଆଉ ଗୋଟେ ଜିନିଷ ଆମେ ଦେଖିବେ, ଆପଣ ଯେତେବେଳେ ଦାନ୍ତକୁ ଜିଭ ଛେଲୁଛନ୍ତି, ଆଉ ଜିଭରେ ସେଇ ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ରେ ଛେଲନ୍ତୁ ନାହିଁ, ସେଇ ବ୍ରସ୍ ନିଅନ୍ତୁ, ସେଇ ବ୍ରସ୍ରେ ହିଁ କରନ୍ତୁ। କାହିଁକି ଆପଣ ଯଦି ଜିଭ ଛେଲା ୟୁଜ୍ କଲେ ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍, ମୁଁ ଆପଣଙ୍କୁ କହିଥିଲି ଯେଉଁ ଟେଷ୍ଟ ବଡ଼ ଅଛି, ଆସ୍ତେ ଆସ୍ତେ ଘଷି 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 କରି କ'ଣ ହେବ, ସେ ରୁଡ଼ିମେଣ୍ଟାରୀ ହେଇଯିବ। କିଛି ଦିନ ପରେ ଆପଣ ଟେଷ୍ଟ ଆଉ ଜାଣିପାରିବେ, ଆପଣ ସୁଇଟ୍ସ ଖାଉଛନ୍ତି କି ଖଟା ଖାଉଛନ୍ତି କି ଜାଣିପାରିବେନି। ତେଣୁ ନିଶ୍ଚୟ ସେଇ ବ୍ରସ୍କୁ ଆପଣଙ୍କର ଟଙ୍ଗ ମଧ୍ୟ ବଢ଼ିଆକି କ୍ଲିନ୍ କରନ୍ତୁ।
ଜିଭକୁ ସଫା କରିବା ସମୟରେ ବ୍ରସ୍ ବ୍ୟବହାର କରନ୍ତୁ, ନାହିଁ କି ଜିଭ ଛେଲା।
ଭିନ୍ନ ଭିନ୍ନ ରୋଗର ପ୍ରିଭେନ୍ସନ୍ ପାଇଁ ରୋଗୀମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି ନିଜ ରୁଟିନ୍ ଚେକଅପ୍ ପାଇଁ, କିନ୍ତୁ ଆମ ଦନ୍ତ ରୋଗର ପ୍ରିଭେନ୍ସନ୍ ପାଇଁ ଗୋଟେ ରୋଗୀଙ୍କୁ କେତେ ଥର ବର୍ଷକୁ ଆସିବା ଉଚିତ?
ଯଦି ରୋଗ ନାହିଁ, ଲାଇକ୍ ଯେମିତି ହେଲ୍ଥ ଚେକଅପ୍ ହେଉଛି, ଲୋକମାନେ ବର୍ଷରେ ହେଲ୍ଥ ଚେକଅପ୍ କରୁଛନ୍ତି, ଆପଣ ସେମିତି ଡେଣ୍ଟାଲ ଚେକଅପ୍ ମଧ୍ୟ କରନ୍ତୁ। ଯଦି ଆପଣ 6 ମାସରେ କରିପାରୁନାହାନ୍ତି, ନିଶ୍ଚୟ ବର୍ଷରେ ଥରେ କରାନ୍ତୁ। ହୁଏତ ରୋଗ ଥାଇପାରେ, ନଥାଇପାରେ। ଦେଖନ୍ତୁ, କେତେ ଗୁଡ଼ା ଦାନ୍ତ ରୋଗ ଅଛି, ଲାଗି ସ୍ମଲ୍ କ୍ୟାଭିଟି ହେଇଥିବ, ଆପଣ କିଛି ପ୍ରୋବ୍ଲେମ୍ କରୁନଥିବ। ଯଦି ତାକୁ ଟ୍ରିଟମେଣ୍ଟ ନ କଲେ ସେ ଆସ୍ତେ ଆସ୍ତେ ଭିତରକୁ କଣା ହେବ, ପେନ୍ ହେବ, ସେନ୍ସିଟିଭିଟି ହେବ, ତାପରେ ତାକୁ ରୁଟ୍ କେନାଲ୍ କରିବେ, କ୍ୟାପିଂ କରିବେ, ଯେଉଁଥିରେ ଆପଣ ଖର୍ଚ୍ଚାନ୍ତ ବଢ଼ିଯିବ ଆଉ ପେନ୍ ମଧ୍ୟ ହେବ, ତାକୁ ସହ୍ୟ କରିବାକୁ ପଡ଼ିବ। ତେଣୁ ଆପଣ ଆଟଲିଷ୍ଟ 6 ମନ୍ଥ ଟୁ 1 ଇୟର୍ରେ ସବୁବେଳେ ଆପଣମାନେ ଡେଣ୍ଟିଷ୍ଟକୁ ପରାମର୍ଶ ନିଅନ୍ତୁ। ଯଦି କିଛି କାମ ଅଛି ତାକୁ କରାନ୍ତୁ, ଯାହାଦ୍ୱାରା ଆପଣ you can get a healthy mouth and happy mind, so you will give a good smile to the society.
କ୍ଲିନିକ୍ରେ ବହୁତ ସାରା ପ୍ରେଗନେଣ୍ଟ ଲେଡ଼ିଜ୍ ଆସୁଛନ୍ତି, ତ ସେମାନଙ୍କର ବହୁତ ଡର ଥାଏ କି କେଉଁ ଟ୍ରିଟମେଣ୍ଟ ଆମେ କରିପାରିବା ନାହିଁ, ତାଙ୍କର ବହୁତ ସାରା ପ୍ରିକସନ୍ସ କ'ଣ ନେବାର ଅଛି କ'ଣ ନାହିଁ। ତ ସେଇ କେସ୍ରେ ସାର୍ ଆମେ ତାଙ୍କୁ କ'ଣ ଆଡ଼ଭାଇସ୍ କରିପାରିବା ଆଉ କ'ଣ ପ୍ରିକସନ୍ସ ପାଇଁ କହିପାରିବୁ?
ଦୁଇଟା ଜିନିଷ, ଆମର ଦାନ୍ତ ଟ୍ରିଟମେଣ୍ଟ ଗୋଟେ ଆବସଲ୍ୟୁଟ୍ କଣ୍ଟ୍ରାଇଣ୍ଡିକେସନ୍ ହେଉଛି ଆଉ ଗୋଟେ ରିଲେଟିଭ୍ କଣ୍ଟ୍ରାଇଣ୍ଡିକେସନ୍। ଆମେ ଦେଖିବା ଏଠି ମା ଇମ୍ପୋର୍ଟାଣ୍ଟ ନା ଛୁଆ ଇମ୍ପୋର୍ଟାଣ୍ଟ। 99% ଆମେ ଯେତେବେଳେ ଡେଣ୍ଟାଲ ଟ୍ରିଟମେଣ୍ଟ କରୁ, ଏକ୍ସରେ ଜରୁରୀ, ମାନେ ରେଡ଼ିଏସନ୍। ତେଣୁ ଆମର ଗାଇନାକୋଲୋଜିଷ୍ଟ କହିବେ ଆପଣ ଯେମିତି ରେଡ଼ିଏସନ୍ଠୁ ଦୂରରେ ରହିବେ, କାହିଁକି it may affect the child. ତେଣୁ ଆମେ ସେଇ କେସ୍ରେ କ'ଣ କରିପାରିବା, ତାକୁ ରେଡ଼ିଏସନ୍ ନ ଦେଇକି ଆମେ ତାକୁ ରୁଟ୍ କେନାଲ୍ କରିଦେବା। ଆମର ତ ପେନ୍ କମେଇବାର ଅଛି, ମେନ୍ ହେଉଛି ପେସେଣ୍ଟ ଆସିଛି କ'ଣ ପାଇଁ, ତା ପେନ୍ ହେଉଛି। ତେଣୁ ଯେଉଁ ବି ଦାନ୍ତ ହେଉ ପଛେ ଆମେ ତାକୁ ରୁଟ୍ କେନାଲ୍ କରିକି ତା ପେନ୍ ଟେମ୍ପୋରାରୀ ସିଜେସନ୍ କରିଦେବା up to delivery. Once delivery ହେଲା ପରେ we can go for definitive treatment.
ଦୁଇଟା କଥା ମୁଁ କହିବି। ଗର୍ଭବତୀ ମହିଳାଙ୍କର ଅବସ୍ଥା ଅନ୍ୟ ସାଧାରଣ ମଣିଷଠୁ ଟିକେନାକୁ ଅଲଗା। ଗୋଟେ କଥା ଯେ ଦୁଇଟା ଜୀବନ ଅଛି, କିନ୍ତୁ ସେ ସମୟରେ କିଛି ଫିଜିଓଲୋଜିକାଲ ଚେଞ୍ଜେସ୍ ହେଇଯାଉଛି, ଯେଉଁଥିରେ କି ଗୋଟେ ହେଉଛି ରକ୍ତର ଯେଉଁ ଭିସ୍କୋସିଟି ବା ପତଳା ହେଇଯାଉଛି ରକ୍ତ। ତେଣୁ 2 ନମ୍ବର ହେଉଛି ପ୍ଲେଟଲେଟ୍ ଟିକେ କମ୍ ଥାଏ। ସେଥିପାଇଁ କୌଣସି ପ୍ରକାର ପ୍ରୋସିଜିଅର ଯେଉଁଥିରେ କି ଏକ୍ସଟ୍ରାକ୍ସନ୍ ହେଉ ବା ବ୍ଲିଡ଼ିଂର ଚାନ୍ସ ଅଛି, ସେଠି ପ୍ରେଗନାନ୍ସି କେସ୍ରେ ବ୍ଲିଡ଼ିଂ ହେବାର ଚାନ୍ସ ଅଧିକା। ସେଥିପାଇଁ ଆମେ ଚାହୁଁ ଏଟାକୁ କେମିତି ଡେଫର୍ କରିବୁ ବା ଡେରି କରିପାରିବୁ। ଦ୍ୱିତୀୟତଃ, ବହୁତ ମେଡ଼ିସିନ ଆମର ପ୍ରେଗନାନ୍ସି ସମୟରେ ଆମେ ଆଭଏଡ଼ କରିବା ପାଇଁ ଚାହୁଁ। ଯଦି କୌଣସି ଗୋଟେ ପ୍ରୋସିଜିଅର ହେଲା ବା କୌଣସି ଅସୁବିଧା ହେଲା, ହୁଏତ ମାଆର ଜୀବନ ପାଇଁ ଆମକୁ ଔଷଧ ଦେବାକୁ ପଡ଼ିବ ବା ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ଯେଉଁଟାକି ପିଲାକୁ ଅସୁବିଧା କରିପାରେ। କିନ୍ତୁ ଯେତେବେଳେ ମା ଆଉ ପିଲାଙ୍କ ଜୀବନରେ କମ୍ପାରିଜନ୍ ଆସିବ, ମାଆର ଜୀବନ ସଦାବେଳେ ଆଗରେ ରହିବ। ତେଣୁ ଯଦି ଦରକାର କୌଣସି ପ୍ରୋସିଜିଅର, ସେତେବେଳେ ଆମେ ନିଶ୍ଚୟ କରିବା, କାରଣ ମାଆକୁ ବଞ୍ଚେଇବାର ଅଛି। କିନ୍ତୁ ଯଦି ପ୍ରୋସିଜିଅର କରି ସେଫ୍ ଡ୍ରଗ୍ ଦେଇ ପିଲାକୁ ବି ବଞ୍ଚେଇ ପାରିବା, ତାଠୁ ଭଳି ବଡ଼ କଥା କ'ଣ ଅଛି? ତେଣୁ ଯଦି ସୁସ୍ଥ ଶିଶୁଟି ଆସିବାକୁ ଅଛି, ଆମେ ତାକୁ କାହିଁ କଷ୍ଟ ଦେବା? ନିଜକୁ ସୁସ୍ଥ ରଖନ୍ତୁ। ସାର୍ ଯେମିତି କହିଲେ, ଗୋଟେ ଭଲ ହସ ଦିଅନ୍ତୁ, କାରଣ ହସରେ ହିଁ ଜୀବନ। ଆପଣ ହସିଲେ ସଂସାର ହସିବ। ଆଜି ତ ସମୟ ହେଇଯାଇଛି, ଅପେକ୍ଷା କରିଥାନ୍ତୁ ଡକ୍ଟରଙ୍କ ପାଠଶାଲା ନ୍ୟୁଜ୍ 7 ରବିବାର 8:30। ମୁଁ ପୁଣି ଥରେ ଆସିବି ନୂଆ ଏକ ରୋଗ ବିଷୟରେ ଚର୍ଚ୍ଚା କରିବା ପାଇଁ ନୂଆ ଜଣେ ଡାକ୍ତରଙ୍କ ସହ।
ସେତେବେଳେ ଯାଏଁ ହସୁଥାନ୍ତୁ ଏବଂ ଲୋକଙ୍କୁ ହସଉଥାନ୍ତୁ। ନମସ୍କାର।